ନିଜ ପୁଅକୁ ମାରିବାକୁ ବାପ ରଚିଥିଲା ପ୍ଲାନ୍, ଆଉ ଅପେକ୍ଷା କରିଥିଲା ପୁଅକୁ ମାରିବାର ସୁଯୋଗକୁ। ସେ ସୁଯୋଗ ଆସିଲା ଆଉ ହାତରେ ଧାରୁଆ କୋଦାଳ ଧରି ପୁଅକୁ ଚୋଟ ପକେଇଦେଲା ସେହି ନୃଶଂସ ବାପ। ନିଜ ଜନ୍ମ କଲା ପୁଅକୁ ମାରିବାକୁ ବାପ କରୁଥିଲା ଷଡ଼ଯନ୍ତ୍ର, ଆଉ କୋଦାଳକୁ ପଜେଇ ରଖିଥିଲା ନିଜ ଭେଣ୍ଡିଆ ପୁଅର ଜୀବନ ନେବାକୁ। ପୁଅର ରକ୍ତରେ ନିଜ ଶୋଷ ମେଣ୍ଟାଇବାକୁ ବାପ କରିଥିଲା ଅପେକ୍ଷା, ଆଉ ସେଇ ସୁଯୋଗକୁ ଚାତକ ପରି ଚାହିଁ ବସିଥିଲା ସେହି ନୃଶଂସ ବାପ। ପୁଅକୁ ଅନ୍ଧାର କିଟକିଟ ରାତିରେ ଗୋଡ଼ାଇ ଗୋଡ଼ାଇ ନିଜ ମା ଆଖି ଆଗରେ ମାରିଦେଲା ସେହି ରାକ୍ଷସ ବାପ। ଆଉ ମା ଯେତେ ନେହୁରା ହୋଇଥିଲା ମୋ ପୁଅକୁ ଛାଡ଼ିଦିଅ, ହେଲେ ସେହି ରାକ୍ଷସ ବାପ କିଛି ଶୁଣୁନଥିଲା। ଧାରୁଆ କୋଦାଳରେ ଚୋଟ ଉପରେ ଚୋଟ ପକେଇ ଚାଲିଥିଲା, ଆଉ ଶେଷରେ ପୁଅକୁ ଖଣ୍ଡ ଖଣ୍ଡ କରିଦେଇଥିଲା। ପୁଅର ରକ୍ତରେ ହୋଲି ଖେଳି ଶାନ୍ତି ହୋଇଥିଲା ବାପ, ଆଉ ପୁଅର ରକ୍ତରେ ନାଲି କରିଦେଇଥିଲା ରାସ୍ତାଘାଟ। ତେବେ ପୂର୍ବରୁ ବାପ ପୁଅଙ୍କ ଭିତରେ କୌଣସି କାରଣକୁ ନେଇ ବାରମ୍ବାର ଝଗଡ଼ା ହେଉଥିଲା, ଆଉ ଶେଷରେ ସେଇ ଝଗଡ଼ା ଉଗ୍ର ରୂପ ନେଇଥିଲା। ଦେଖୁ ଦେଖୁ ବାପର କୋଦାଳ ଚୋଟରେ ଚାଲିଗଲା ପୁଅର ଜୀବନ। ତେବେ ମଦ୍ୟପ ବାପର ଉନ୍ମୁକ୍ତ କାଣ୍ଡ, ଗୋଟିଏ କୋଦାଳରେ ନିଜର 22 ବର୍ଷୀୟ ପୁଅକୁ ହତ୍ୟା କରି ଆତ୍ମସମର୍ପଣ କରିଛି ବାପ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ବେଙ୍ଗଲୀଖାଣ୍ଡା ଗ୍ରାମରେ। ଗତକାଲି ରାତ୍ରି ପ୍ରାୟ 10ଟା 40 ମିନିଟ୍ ସମୟରେ ବିପୁଲ ରାୟ ଅତ୍ୟଧିକ ମଦ ପିଇଥିବା ବେଳେ ତାଙ୍କ ପୁଅ ସମୀରନ ରାୟ ଗୋଟିଏ କୁକୁଡ଼ା ଦୋକାନରେ କାମ କରି ଘରକୁ ଫେରୁଥିଲେ। ସେହି ସମୟରେ ଉଭୟ ବାପ ପୁଅଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଯୁକ୍ତିତର୍କ ହେବାରୁ ବାପ ବିପୁଲ ରାୟ ରାଗି ଯାଇ ନିକଟରେ ଥିବା ଏକ କୋଦାଳରେ ପୁଅ ସମୀରନଙ୍କ ବେକରେ ବାରମ୍ବାର ପ୍ରହାର କରିବାରୁ ଘଟଣାସ୍ଥଳରେ ହିଁ ସମୀରନଙ୍କ ମୃତ୍ୟୁ ଘଟିଥିଲା ଏବଂ ବାପ ବିପୁଲ ରାୟ ଉମରକୋଟ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ତେବେ ଏହାକୁ ନେଇ ପୁଲିସ ବାପକୁ ଗିରଫ କରିଥିବା ବେଳେ ପୁଅର ଶବକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଛି। ମଦୁଆ ସ୍ୱାମୀର ଏଭଳି କାଣ୍ଡକୁ ଦେଖି ମୁଣ୍ଡ ପିଟି ପିଟି କାନ୍ଦୁଛି ସ୍ତ୍ରୀ। ତେବେ ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଥିବା ବେଳେ ବାପକୁ ଗିରଫ କରିଛି ସ୍ଥାନୀୟ ପୁଲିସ। ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.